ଆଜି ବିନା ତେଲ ମସଲାରେ କଲି ଚିକେନ୍ ତରକାରୀ। କେମିତି, ଚାଲନ୍ତୁ କହୁଛି। ତ ଆଜି ସକାଳୁ ଭଣଜା ଆସିଛନ୍ତି ଘରକୁ, କାହିଁକିନା ଗାଁ ଯାତ୍ରା ହେବ ଆଉ ତାଙ୍କ ପାଇଁ ମୁଁ ବନେଇବି ଆଜି ଚିକେନ୍ ତରକାରୀ। ସେଥିପାଇଁ ସକାଳୁ ସକାଳୁ ସବୁ ମସଲାର ଆୟୋଜନ କରିଦେଇକି ଚିକେନ୍ ରାନ୍ଧିବି ବୋଲି ସେପଟେ ମସଲା କଷେଇଲି ଆଉ ପିଲାମାନଙ୍କୁ ପଠାଇ ଦେଇଥିଲି ଚିକେନ୍ ଆଣିବାକୁ। ତ ତାଙ୍କ ପାଇଁ ମସଲା ରେଡ଼ି ହେଲା ପରେ ମୁଁ ଏପଟେ କ'ଣ କଲି ନା, ଚିକେନ୍ ଲେଗ୍ ପିସ୍କୁ ଦେଖିକି ମୋର ଟିକେ ଲୋଭ ସମ୍ଭାଳି ପାରିଲିନି। ସେଥିପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଅଲଗା ରଖିଦେଇଥିଲି। ଆଉ ଚିକେନ୍ ସବୁକୁ ଧୁଆଧୁଇ କରିକି ନେଇକି ଆସିଲା ପରେ ଦେଖନ୍ତୁ, ଆର ଲେଗ୍ ପିସ୍ ଗୁଡ଼ା ଦେଖିଲେ କେତେ ଲୋଭ ଲଗା ହେଇଛି। ତ ଭାବିଲି ଆଜି ଏଇ ଲେଗ୍ ପିସ୍ରେ ମୋ ପାଇଁ ମୁଁ ଚିକେନ୍ ବନେଇବି, କିନ୍ତୁ ତାକୁ ବିନା ତେଲ ମସଲାରେ। ସେଥିପାଇଁ ଚିକେନ୍ ଲେଗ୍ ପିସ୍ 2 ପିସ୍ ତାକୁ ବାଛିକି ନେଇଗଲି। ଏମିତି ପାଣିରେ ହିଁ ତାକୁ ସିଝେଇ ଦେଇଥିଲି ଲୁଣ ଆଉ ହଳଦୀ ଦେଇକି। ତାପରେ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ତାକୁ ସବୁ ଦେଇ ଦେଇଥିଲି। ଆଉ ଯେଉଁ ଛେଚିକି ରଖିଦେଇଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଦେଇକି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି କଲର୍ ପାଇଁ। ବାସ୍, ତାକୁ ତାପରେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ଆଉ ଯେତେବେଳେ ପାଣି ମରି ଆସିଥିଲା ଆଉ ଚିକେନ୍ ସିଝି ଯାଇଥିଲା, ତାକୁ ଭଲରେ ପୋଡ଼ପୋଡ଼ିଆ କରିକି ଏମିତି ଭାଜି ଦେଇଥିଲି। ବାସ୍, ରେଡ଼ି ହେଇଗଲା ଆମର ବିନା ତେଲ ଆଉ ବିନା ମସଲାରେ ଚିକେନ୍ ଭଜା ବା ଚିକେନ୍ ତରକାରୀ, ଆପଣ ଯାହା ବି କହିପାରିବେ। କିନ୍ତୁ ଟେଷ୍ଟ ଏମିତି ହେଇଥିଲା ନା, ଯିଏ ଖାଇଛି ସେ ହିଁ ଜାଣନ୍ତି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। କେବଳ ଚିକେନ ମସଲା ନୁହଁ, ତାଙ୍କମାନଙ୍କ ପାଇଁ ବି ତେଲରେ ଚିକେନ ଗ୍ରେଭି ତିଆରି କରିଦେଇଥିଲି। ସେମାନେ ଫାଇନାଲି ଖାଇ ବସିଥିଲେ ଆଉ କହିଲେ, ହଁ, ଚିକେନ ତରକାରୀଟା ଭଲ ଲାଗୁଛି। କିନ୍ତୁ ମୋ ପାଇଁ ମୁଁ ସିଝା ରଖିଦେଇଥିଲି, ମାନେ ଚିକେନ ବିନା ତେଲ ବିନା ମସଲାରେ ଯେଉଁ ସିଝେଇଥିଲି, ତାକୁ ଯେତେବେଳେ ଖାଇଲି ନା, ଚିକେନ ତରକାରୀଠୁ, ମାନେ ତେଲ ମସଲା ଦିଆ ତରକାରୀଠୁ ସେଇଟା ଆହୁରି ଜବରଦସ୍ତ ଥିଲା। ଆପଣ ବି ଥରେ ଏମିତି ନିହାତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ମୁଁ ଯେତେବେଳେ ଖାଇଲି ନା, ଏତେ ଟେଷ୍ଟ ଲାଗିଲା ଯେ ସେସବୁ ସବୁ ମସଲା ଚାଟି ଚୁଟି କରିକି ଖାଇ ଦେଇଥିଲି। ଆଉ ଲେଗ୍ ପିସ୍ ବି ଛାଡ଼ିଲିନି, ହାଡ଼ ଗୋଡ଼ ସବୁ ଚୋବେଇ ପକେଇଥିଲି ମୁଁ।